ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ମିଶିଛେ। ଆଜିର ଭିଡ଼ିଓ କେନ୍ତା ତମେ ତ ଟାଇଟଲ୍ ତମେ ଦେଖିକରି ଜାଣି ପକେଇଥିବ। ବାକି ବହୁତ ବଡ଼ କଥା ଗୋଟେ ଅଛି। ଗଲା ଭିଡ଼ିଓରେ କିନି ମୁଇଁ ଭିଡ଼ିଓ କରିଥିଲି, ଯେନ୍ଟାକି ଆମର ପୂଜା ହେଇଥିଲା, ଦେମ୍ବୁଲ ପୂଜା କହ ତ, ସେଇନର୍ କଥାଟା ଗୋଟେ ମତେ ଟିକେ ଭଲ୍ ଲାଗ୍ବାନି କହ ତ। କାଁଜେ ବୋଇଲେ ସେ ଭିଡ଼ିଓରେ କମେଣ୍ଟ ଆସିଛେ ଦୁଇ ତିନିଟା, ଆଉ ବି କେତେଟା ଆସିଯାଇପାରେ। ଏଖେନ୍ ସକାଳୁ ଭିଡ଼ିଓ ଅପଲୋଡ଼ କଲି, ଆଉ ଏଖେନ୍ ଏଟା କମେଣ୍ଟ କରି ଆସିଲାନ କହ ତ। ତ ଆକ୍ଚୁଆଲି କହୁଛନ୍ କି ଯେ ମାନେ ତମକେ ଭଲ୍ ଲାଗିଥିବା ସେଟାକେ ପିଟଲେ ବୋଲିକିରା। ସେଟା ଆକ୍ଚୁଆଲି ମୋର୍ ଦାଦା ଗୋଟେ ଲାଗ୍ସି କହ ତ। ତ ତମକେ ଭଲ୍ ଲାଗିଥିବା ସେଟାକେ ପିଟଲେ ବୋଲିକିରା କହୁଛନ୍। ତ କହେବାର୍ ମାନେ ତମେ ମାନେ ଯେନ୍ଟା ଭାବୁଛ ସେ କଥା ନୁହେଁ। ସବେ ସବେ ରାଗୁଥିଲେ, କାଁଜେ ରାଗୁଥିଲେ? ମତୁଆଲ୍ ଲୋକ୍ କଲେ ଦେଖ, ସତ୍ କଥା କହିଲେ ମୁଇଁ ପିଇସି, ମୋର୍ ବୁଆ ପିଇସି, ସବେ ସବେ ପିଇସନ୍। ବାକି କାହାକେ କି ନିହେ କିଛି କହେସନ୍ କେଁ? ତମେ ମାନେ ବି ଜାନୁଥିବ, ଏନ୍ତା ମତୁଆଲ୍ ମାନେ କହେସନ୍ ଗୁଟେ ଗୁଟେ ଥିସନ୍ ଯିଏ ଯେନ୍ତା। ବାକି ମାନେ ମଦ ପିଇକରି କାହାକେ କାହାକେ ଟୁଣ୍ କହେସନ୍ କେଁ? ଯଦି ମତେ ଟୁଣ୍ କଲା ସେଟା ଚଲବା, ଯଦି ତୁମକେ କଲେ ବି ସେଟା ଚଲବା, ଆଉ ବାକି ଲୋକ୍ ଯିଏ ମାନେ ଯିଏ ଥିଲେ ବି ଚଲବା। ବାକି ଯଦି ମା ବୁଆର୍ ଉପରେ, ଯଦି ମାର୍ ଉପରେ, ବହେନ୍ର ଉପରେ, ସେ ଆଉ ଉପରେ, ମାର୍ ଉପରେ, ଖାସ୍ କରିକିନା ମାର୍ ଉପରେ ଯଦି ପଲେଇ ଆଇବା କଥାଟା, ଯଦି ସେ କହେବା, "ଏ ତୋର୍ ମା'କେ ଏନ୍ତା ସେନ୍ତା" କହେବା ବେଲେ ତୁମକେ ଭଲ୍ ଲାଗ୍ବା କେ କହ ତ? ଖାସ୍ କରିକିନା ସେତା ଲାଗି ପିଟଲେ। ଆଉ ସବେ ସବେ ରାଗୁଥିଲେ। ଆଉ ମୁଇଁ ଭିଡ଼ିଓରେ ତୁମକେ ନାଇଁ ଦେଖେଇ ହୋ, ନହେଲେ ବହୁତ ଏନ୍ତା ଅଛି, କାଣା କହେବି କହ, ତୁମେ ମାନେ ବୁଝିପାରୁଥିବ, ହେତ୍କି କହେଲି ମାନେ ତୁମେ ବୁଝିପାରୁଥିବ। ତ ଖାସ୍ କରି କଥା କଲେ ହେଇଟେ। ବାକି ସେଟା ଗୋଟେ ଅଲଗା ସିଷ୍ଟମ୍, ପୁରା ଡେଲି କି ଡେଲି ପିଇସି ହୋ, ପୁରା ସବୁବେଲେ ପିଇସି। ଏକ ଦଗିଆ ମାନେ ଯେନ୍ କୌଣସି ସାମାନ ଗୋଟେ ପଡ଼ିଥିବା କି ନାଇଁ, ସବେ ଜାନିସନ୍ ତାର୍ କଥା। ମାନେ ଏଖେନ୍ ଯେନ୍ ଭିଡ଼ିଓଟା ମୁଇଁ ବନଉଛେଁ ନା, ସେ ଭିଡ଼ିଓଟା କିନି ଆମର୍ ଗାଁର ଲୋକ୍ ବି ଦେଖୁଛନ୍, ଦେଖ, ଗାଁର ଲୋକ୍ ବି ଦେଖବାର୍ ଲୋକ୍ ଅଛନ୍। ଯଦି କେନ୍ସି ନା ଯଦି ଗୁଏତି ରଫା ଗୋଟେ ପଡ଼ିଥିବା ନା, ସେଇଟାକେ କିନି ଧରିକିରା ସିଧା ଗଲା, ସରଲା ସେଟା। କାହାର ନା ଗୋଟେ ଦେଇଦେବେ, 10-20 ଟଙ୍କା ମାଗି ପକାବେ, ପିଇଦେବେ, ସରଲା। ବୋଇଲେ ସେଠି ତୁମେ କରବ ତ କରବ କାଣା କହ? ବୋଇଲେ ସେଠି ତୁମର କାଁ ବିଚାର ଅଛେ କହ? ମୁଇଁ ଠିକ୍ କରଲି କି ଖରାପ କରଲି? ଆକ୍ଚୁଆଲି ମୁଇଁ ଭୁଲ କରିଛେ, ଯେନ୍ଟାକି ଭିଡ଼ିଓ ଗୁଟା ବନେଇଛେ, ସେଟା ଆକ୍ଚୁଆଲି ନି ବନାବାର କଥା, ସେଟା ନାଇଁ ଦେଖାବାର କଥା। ବାକି ମୋର୍ ବି ଭୁଲ ହେ। ବାକି ମୁଇଁ ଯେନ୍ଟା କହୁଛେଁ ସେଟା ସତ୍ ହେ କି ନୁହେଁ, ତମେ ବି ବିଚାର କରି ପକ। ସେ ବଡ଼ ବଡ଼କା ଲୋକଗୁରା ଥିବେ, ଟିକେ ବଡ଼ ବଡ଼କା ଲୋକଗୁରା ଥିବେ, ଯଦି ତାର୍ ମା'ର ଉପରେ କାଣା କହେବା କହ ତ, ବୋଇଲେ ସେ ରାଗବେ କି ନି କହ ତ? ଫିର୍ ବି ସେମାନେ ଚୁପ୍ ଥିଲେ। କେତେ ଚୁପ୍ ରହେବେ ହୋ? ଚୁପ୍ ରହି ରହି କେତେ ଚୁପ୍ ରହେବେ? କଥାଟା କହିଲେ ହେଇଟେ। ତ କଥା କହିଲେ ଖତମ କରୁ ଇନୁ। ଆଉ କିନି ଭିଡ଼ିଓରେ ଆଜି ଲାଷ୍ଟ ତକ୍ ଦେଖୁ ତ, କାଁଜେ ବୋଇଲେ କିନି କି କମ୍ ଖର୍ଚ୍ଚାରେ ସ୍ପ୍ରେ ମେସିନ୍ କେନ୍ତା ବନବା ହେଲା, କମ୍ ଖର୍ଚ୍ଚାରେ ସ୍ପ୍ରେ ମେସିନ୍ କେନ୍ତା ବନବା, ଯେନ୍ଟା କି ଆମେ ଦେଶୀ ଯୁଗାଡ଼ରେ ବନେଇଛୁଁ କହ ତ, ସେଟା କେନ୍ତା କେନ୍ତା ବନେଇଛୁଁ ଆଉ ତମେ ମାନେ କେନ୍ତା ବନେଇ ପାରବ, ସେଟା ଭିଡ଼ିଓରେ ବତାବି। ବାକି ବାହାର୍ ଆଡ଼େ ଯିମା, କାମ ଧାମ କର୍ମା, ବାହାର୍ ଆଡ଼ର ଘାସ ଘୁସି ଘିଚବାର ଅଛି। ଆଉ ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁ ତ, ଭିଡ଼ିଓରେ ଯେନ୍ ହେଲେ ଗୋଟେ ସେଟା ବନେଇଦେମା ହେଲା। ତ ଫ୍ରେଣ୍ଡସ୍, ଦେଖ, ଆଦେ ବାସି ପକାଲୋ, ଏଟା ଆଦେ ମିର୍ଚା ମିର୍ଚି କୁଟି କୁଟା ଦେଇଛେଁ, ପିଆଜ ଗୁଟେ ଦେଖାଉଛେଁ। ଆଉ ଚଲ ଖାନା ପିନା କରୁଁ, ଆଉ ଯିମା ବାହାରକେ। ତ ଫ୍ରେଣ୍ଡସ୍, ଏଟା ବଳଦ ମାନକେ ନେଉଛେଁ ଏଟା ବାନ୍ଧବାର୍ ଲାଗି, ଯେନ୍ଟା କି ଦେଖି ପାରୁଥିବ। ତ ଆଜି ସିଆଡ଼େ ନେବି ହୋ, ସିଆଡ଼େ ଗୋଟେ ଜାଗା ଅଛି କହ ତ, ଇଆଡ଼େ ନି ବାନ୍ଧେନ, କାଁଜେ ବୋଇଲେ ଏଟା ଆଦେ ଲୋକମାନେ ବାନ୍ଧି ଦେଇଛନ୍, ଯେନ୍ଟା କି ଦେଖି ପାରୁଥିବ ଏଟା। ତ ସିଆଡ଼େ ନେବି, ଆଉ ଟ୍ରାକ୍ଟର ଗୋଟେ ଅଛି, ସେ ଜୁତୁଛେ ଖେତ୍ କହ ତ। ଫେର୍ ବେଲେ ଖେତ୍ କେ ଜୁତବା ହେଲେ ଗୁପା ହେଇଯିବା ନା, ଫେର୍ କିଏ ଅଲଗାବା ବଳଦ ମାନକେ। ତ ସିଆଡ଼େ ଚଲ, ସିଆଡ଼େ ନେଇଯାଉ ସେ ଭିତର ଦିକା। ତ ଫ୍ରେଣ୍ଡ, ବଳଦ ମାନକେ ଏଟା ଆଦେ ଆନିକରି ବାନ୍ଧିଥିଲି, ଯେନ୍ଟା କି ଦେଖିବ କେତେ ଘାସ ଅଛେ ଯେ। ଆକ୍ଚୁଆଲି ଆମେ ଏଟା ବାହାରେ ଦେଖ, ବାହାରର ପାଖେ ଏଟା ବାନ୍ଧି ଦେଇଛେ। ଆକ୍ଚୁଆଲି ଏଟା କିନି ମହାନ ବକବକଉଛନ୍ ଏଥର ହୋ, ମହାନ ବକବକଉଛନ୍। ସିଆଡ଼େ କିନା ଆନୁଥିଲି କିନି, ହେ ନା ଫେର୍ ଧାନ ଅଛେ, ଧାନ ଭିତରେ ଫେର୍ ଢୁକି ଯାଉଥିଲେ ଜବରଦସ୍ତି, କେତେ କଷ୍ଟେ ମୁଇଁ ଛେକିକିରି ଆନିଛେଁ ଏଟାକେ। ହେନ୍ ହୋ, ଏ ବଳଦ ଗୁରା ମହାନ ଏଥର, ମହାନ ରକମ କରୁଛନ୍। ପହେଲା ଏନ୍ତା ନି ଥେ, ଇ ବର୍ଷ ଏନ୍ତା ଏନ୍ତା ରକମ ଗୁରା କରୁଛନ୍, କାଁ ହେଲା ଯେ? ଏଟା ବଢ଼ିଆ ବଢ଼ିଆ ବଳଦ ଥିଲେ ପୁରା, ଯେନ୍ ଯେନ୍ଟା ବସେ ଯାଉଥିଲେ, କଥା ମାନୁଥିଲେ, ସବୁ କରୁଥିଲେ। ବାକି ଏଖେନ୍ କିନି ବଦଲି ଯାଉଛନ୍ ପୁରା। ତ ଏଇଟା ଆମେ ବାହାରେ ପହଞ୍ଚିଲୁ, ଆଗନି ଆମର ବାବୁକେ ବି ନେଇ ଆନିଛୁ, ଯେନ୍ଟା କି ଦେଖି ପାରୁଥିବ। କାଁ ଯେ ବୋଇଲେ କି ଘରେ କେ ଦେଖବାର୍ ଲୋକ୍ ନି ନ ହୋ। ସେ ମୋର୍ ମା ଅଛି ଯେ ଭଲସେ ଦେଖେନି, ସେଦିନ ଖଟ୍ ନୁ ପକେଇଦେଲା। ମୋର୍ ମା ପକେଇଦେଲା ହୋ, ଦେଖି ନି ପାରେ ଛୁଆକେ ଭଲସେ, ତାର୍ ଲାଗି ବୋଲିକିରା କିନି ନେଇ ଆନିଛୁ, ଏଠାନେ କେନେ ଗୋଟେ ରଖମା ଛୁଆକେ, ଦେଖୁଥିମା ବି ଆଉ ଘାସ ବି ଘିଚୁଥିମା। ଆଉ ସେ ରାଜା ବି ଆଜ୍ ଆଇବା, ଆଜ୍ ରବିବାରେ ହେଲେ ଘିଚି ଘୁଚା ଲାଗ୍ବା ହେଲେ ସାରି ଦେଇଥାନ୍ତେ ଠିକ୍ ହେତା ହୋ। ଦେଖ ଆଦି କେତେ ବଞ୍ଚିଛେ କହ ତ। ବାବୁକେ ଦେଖ କେନ୍ତା ଦେଖୁଛି। ବାପା, ବାପା। ଏଟା ବି ମହା ଡେଞ୍ଜର, ସେ ଚାଟି ଚୁଟା ଚାବି ଦେଲେ ଫେର୍ ଗୁପାଏ। କାଁ ହେଲେ କରବ କହ? ଆଉ ଫ୍ରେଣ୍ଡସ୍, ଆଜି ଏଇଟା ଗୋଟେ ନୋଟିସ୍ କଲି ହୋ, ଯେନ୍ଟା କି ଦେଖିପାରୁଥିବ ଆଦି ଫୁଲ୍ ଆସି ବସଲାନ ହୋ ଝୁନଗାରେ। ଦେଖ, ଭୁଠା ନିଆ ମାରେ ଏଟା ଫୁଲ୍ ଆସିଗଲାନ ଆଦି ଝୁନଗାରେ। ଦେଖ, ଏଇଟା ଗୋଟେ ଆହାଟା, ସେଟା ଦେଖ, ଫୁଲ୍ ଆସିଗଲାନ। ଆଉ ଏ ଭେଣ୍ଡିଟା କେବେ ହେବା ଯେ କିଏ ଜାନେ, ଭେଣ୍ଡିଟା ବି ଦେଖିଦିଅନ୍ ଟିକେ ଭଲ୍ କରି, କେନ୍ତା ଦିଖଲାନ ଯେ କହ ତ। ଦେଖ, ଏଟା କିଛି ଏନ୍ତା ପ୍ରକାରର ଦିଖଲାନ, ଏଟା ଫୁଲ୍ ଫୁଟବା ଏଖେନ୍ କହ ତ। ଆଉ ଗୋଟେ କଥା ଦେଖ, ସେ ଏଖେନ୍ ଲକ୍ଷ୍ୟ, ସେ ଲକ୍ଷ୍ୟ ଟାଇମ୍ ସେ ବେପାରୀ ଗୋଟେ ଆସିଥିଲା ଆଜିକା, ଆଉ ଢୁକିଥିଲା ଆମର ଘରେ, ଯେନ୍ଟା କି ତମେ ମାନେ ସାୟଦ ମାନେ ବହୁତ ଲୋକ ଏନ୍ତା ମତେ ସାୟଦ ଭୁଲି ଯାଇଥିବେ, କାଁଜେ ବୋଇଲେ ଗଲା ବର୍ଷର କଥା, ଗଲା ବର୍ଷ ବି ଚାଷ କରିଥିଲୁ, ସେତେବେଳେ ଯେନ୍ ବେପାରୀଟା ଆମର ନୁ ଆସିକିନା ନେଉଥିଲା କିନି, ସେ ବେପାରୀଟା କିନି ଫେର୍ କି ଆସିଥିଲା ଆଜିକା। ଆଉ ସେ କହେଲା କି ଯେ କାଣା ବାହାରୁଛେ କହେଲା, ବୋଇଲେ କହିଲୁ ଯେ ନିହା ବାହାରେ, ଆଉ 8, 10, 12 ଦିନ କି 15 ଦିନ କେ ବାହାରି ଯିବା ବୋଇଲୁ। ଆଉ ପଚରାଲୁ କି ଯେ କେତେ ଲେଖା ରେଟ୍ ଚଲୁଛେ କହିଲୁ, ବୋଇଲେ ଝୁନଗା କହେଲା ଯେ 40 ଟଙ୍କା ଚାଲୁଛେ ଆଉ ଭେଣ୍ଡି 60 ଟଙ୍କା ଚଲୁଛେ। ବାକି ବେପାରୀଟା ତ କମ୍ ଦେବେ ଯେନ୍ତା ହେଲେ, ଝୁନଗା ଯଦି 40 ଟଙ୍କା ଚଲୁଛେ ହେଲେ ଇନା 25 ଟଙ୍କା ଦେବେ, ଆଉ ଭେଣ୍ଡି ଯଦି 60 ଟଙ୍କା ଚଲୁଛେ ହେଲେ 40 ଟଙ୍କା ଦେବେ।
ଏଇଟା କଥା। ଦେଖ, ଗାଡ଼ି ନିହା ବାହାରେ ଜିନିଷଟା ଆଉ ବିକବାର ପ୍ରୋଗ୍ରାମ କରିଦେଲୁନ, ଗଜବ। ତ ଚલો ପୁରା ଘାସଟା ଘିଚମା, ଚାଲ ଆଦେ। ରାଜା ବି ଆତା ହେଲେ ଘିଚି ଲାଗତା ହୋ। ଏଟା ଫ୍ରେଣ୍ଡସ୍ ଘିଚୁଛୁ, ଦେଖ ଆଦେ ବହୁତ ଅଛେ, କେତେ ଘାସ ଲାଗିଛେ ତମେ ନିଜେ ଦେଖ, ପୁରା ଭେଣ୍ଡିକେ ପୁରା ଗିଲି ଦେଲାନ। ଏଟା କେନ୍ ରାଜା ବି ଆସିଲା ଏଟା। ଆଉ ବାବୁ ଛୁଆ ଦେଖ, ସେ ହେନେ ମସ୍ତ ଶୋଇଛି ଆଦେ, ମସ୍ତ ଶୋଇଛି। ଏଟା ଆମେ କାମ ଧାମ ମସ୍ତ କରୁଛୁ। ବାକି ଗୋଟେ କଥା କି ଯେ ସେଟାକେ ଚାଟି ଚୁଟା ନି ଚାବୁ, ଚାଟି ଚୁଟା ଚାବି ଦେଲେ ଫସି ଯିବାରଟେ, କାନ୍ଦବା ଫେର ଗଗାବା। ହଁ ଦେ ଉଠି ତ ଗଲା କି କାଁ? ହଁ ଦେ ଉଠି ଗଲା ହୋ। ହଲ୍ଲା ତ ହଲବାରଟା ଯେ ନି ଉଠି, ଫେର ଶୋଇଗଲା। ଓ କମତି ଘାସ ଲାଗିছে କେଁ ହୋ? ଦେଖ ନେ ଏଟା। ଆଁ ଉଠି ଯାଇଛି କି କାଣା? କେତେ ଘାସ ଲାଗିছে ଦେଖ, ଏଟା ପୁରା ବୁଝା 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 ବୁଝା। ଆଉ ଆଜ ତ ଆଉ ଆହୁରି ଗରମ ଲାଗୁଛି, କେତେ କେତେ ଗରମ ଲାଗୁଛି, କାଲି ନ ଅଧିକା ଲାଗୁଛି। ଆଜ ବହୁତ ଗରମ ଲାଗୁଛେ, ତୁମେ ମାନେ ମୋର ଚେହେରାକେ ଦେଖିକରି ଜାଣିପାରୁଥିବ ବହୁତ ଗରମ ଲାଗୁଛେ। ଏଇଟା ଫେର୍ 9:30 କେତେ ହଉଛେ କହ ତ, ଏତେ ଗରମ ଲାଗୁଛି ବେଲେ ସେ 12 ବଜେ କେନ୍ତା ଲାଗ୍ବା ଭାବି ପାରୁଛୁ ହୋ। ବହୁତ ଗରମ ଲାଗୁଛେ ଆଜିକା। ଆରେ ମୋର୍ ପିଠେ କାଣା ଗୋଟେ ଚାପି ଦେଲା ହୋ। ଏ ବେଟରେ ଏ ଢଣା ମାଛିକିରା ବି କପଡ଼ା ଥି ପୁରା ବସି ଦେବେ, ଏତିନେ ଛିଙ୍ଗଲେ କରି ଚାବି ଦେସ ତ ମହାନ ଗୁପାଏ। ଏଟା ଗୋଟେ ଦେଖ ନା କେନ୍ତା ଚାବି ଦେଲା ଯେ ପିଠେ ପିଠେ। ଚલો କିଛି କିଛି ସାରୁ ଯାହା ପାରୁଛୁ ଦେଖାମା। ଆଉ ପୁରା ସେଟା ଏଖେନ୍ 12 ବଜିଗଲା, ଆଉ 12 ବଜେ ଏଖେନ୍ ଘର ଯାଉଛୁ। ଆର୍ କେତେ ଘିଚିଛୁ ଗଲା ବେଲେ ବେଲୋ କାମା କେନି ୟା ଫିର୍ ହେନ୍ତା ଘିଚି ଟାଣିକିରା କର୍ମା ହେଲେ ଇ ଭେଣ୍ଡି ଆଜି ସରିଯିବା ହେଲା। ଆଡ଼େ ସବୁ ପଟା ପଟି ସବୁ ନେଇକିରା ଯାଇଥିଲୁ, ସେ ଛୁଆକେ ଆନିଥିଲୁ। ତ ଆକ୍ଚୁଆଲି ସେ ଛୁଆକେ ରାଜା ନେଇକିରା ପଲାଲାନ। ତ ଚલો ଯୋଉ ଏଖେନ୍ ଘରକେ ଗାଧି ବୁଡ଼ିକିରା ଖାନା ପିନା କର୍ମା ଆଉ ଆସ୍ମା ଫେର୍ କେ। ଲେକିନ୍ ଏଖେନ୍ ପହଲା ଫେର୍ କାମ ଗୋଟେ ଅଛି, ଯେନ୍କି ବଳଦ ମାନକେ ପାଏନ୍ ପିଆବାର ଅଛି ଆଉ ଡଗାବାର ଅଛି, ଅଲଗା ଜାଗା ବାନ୍ଧବାର ଅଛି କହ ତ। ତ ଚାଲ ଯୋଉ ଥକି ଗଲି ହୋ ପୁରା, ମାତ ମାତ କରୁଛି କେନ୍ତା ଯେ, ପୁରା ବହୁତ ମାତ କରୁଛି କେନ୍ତା ଯେ। କାହିଁ ବୋଇଲେ ଖରା ଯେନ୍ ପ୍ରକାର ଦଉଛି ଯେନ୍ କଣ ବେଶୀ ନାଇଁ ଦେବାର ଖରା, ବାକି କିନି ବହୁତ ଗରମ ହଉଛି କହ ତ, ଗରମ ଲାଗୁଛି ପୁରା। ତ ଚାଲ ଫ୍ରେଣ୍ଡସ୍, ତ ଏଇଟା ଫ୍ରେଣ୍ଡସ୍ ଦେଖ, ଆଦେ ବଳଦ ମାନକେ ଏଇଟା ପାଏନ୍ ପିଉଛେ। ଆଉ ଯେନ୍ଟା କି ଦେଖ ଏଇଟା ଖେତେ ଭରିছে, ସେ ପାଏନ୍କେ ପିଉଛେ। ଆକ୍ଚୁଆଲି କାଣା କି ଏଇଟା ପାଏନ୍ ଗରା ଖେତେ ଅଛେ ବୋଲିକି ଏଇଟା କାମ ଚଲି ଯାଉଛି, ନହେଲେ କିନି ଘରୁ ଆନିକିରା ଦେଇକି ଲାଗ୍ବା ବଳଦ ମାନକେ ପାଏନ୍ ଏଖନର ଟାଇମ୍ରେ କହ ତ। ଏଖନ ଆଉ କିଛି ଦିନ କି ହେନ୍ତା ହିଁ କରି ଲାଗ୍ବା। ଆଗରେ ତ ଗାଡ଼ି ଗରା ସବୁ ନେଇ ନେଇ ଆସେ, ନେଇ ଆନି ନେଇ ଆନି ପୁରା ଗୁଡ଼ାକେ ପୁରା ଇଏ କରିଦେଇଛନ୍। ଏଥର ବାନ୍ଧବାର୍ ଲାଗି ଅସୁବିଧା ହେବା ହୋ। ହଁ, ଖାଲି କିନି ଖାଲି ସେ ଜୁତଲା ଖେତ୍କେ ମନ କରସନ୍ ତ, ଯେନ୍ ଦେଖ ସେ କାଦୁଅ କେନ୍ତା ମାଖୁଛି ଦେଖ ଏଟାକି। ଖାଲି ଜୁତଲା ଖେତ ଗୁରାକେ ମନ କରସନ୍। ସେ ଜୁତଲା ଖେତେ କାଣା ଥିସି ଯେ କିଏ ଜାନେ, ହେଟା ଫେର୍ କେ ଯାଉଛନ୍ ଆଡ଼େ ସେ ଜୁତଲା ଖେତେ, ସେ ଯେ ଖେତ ସେ କହ ତ ଜୁତଲାଟା ଏଇଟା ଦେଖ କାଁ କରି ଯାଉଛେ ଯେ କିଏ ଜାନେ। ଧ୍ୟାନ ହୋ, ଏ ବଳଦ ମାନକେ କାଣା କହେବି ଆଉ ହୋ। ଦେଖ କେନ୍ତା କାଦୁଅ ଭିତରେ କେନ୍ତା ବୁଲୁଛନ୍ ଯେଟା, କାଦୁଅ ଭିତରେ କାଣା ମିଲବା ଏଟା ଖାଇବା ଲାଗି। ସେ ଗୋଟେ ସେ ହେଦି ଅଛି, ଇଏ ଗୋଟେ ଦି ବୁଲୁଛି କାଦୁଅ ଭିତରେ ଭିତରେ। ଧନ୍ୟ ହୋ। ତାପରେ ସେଟା ଏଖେନ୍ ବାହାରୁଛୁ ଫେର୍ ଘେ ବାହାରକେ। ତ ଏଖେନ୍ ଏଟା 4 ବଜେ ପାଖାପାଖି, 3:30 ବଜେ କହ ତ। ଆଉ ସେଇଆଡ଼େ କିନି ଏଖେନ୍ ଗିଡ଼ଗିଡ଼ଉଛି, ପାନି ଫାନି ବର୍ଷା ବି କେନ୍ତା ଯେ ସାର୍ ସରି ବି ଦେବା ଅଛି। ସାର୍ଟା ନି ନ ହୋ, ପାନି ଫାନା ଯଦି ବର୍ଷବାର ପୁରା କନଫର୍ମ ହେବା ହେଲେ ଯାଇକରା ଯିମା ନା ସାର୍କେ ନେମା କଥା ନାଇଁ ନେନ। ଆଉ ସେନୁ ଆଇଲେ ସ୍ପ୍ରେ ମେସିନ୍ ବନାମା, ବନାବା ନାଇଁ ତ ବାଲି ବତାମା ହେଲା ଦେଖାମା। ତ ଭିଡ଼ିଓ ଲାଷ୍ଟ ଦେଖୁ ତ। ଆଉ ଦେଖ ଏଠି ଛେଳି ଗୋଟେ ଘିନିକରା ନଉଛନ୍ କିଏ କାହାର ନଉଛନ୍ କିଏ ଜାନେ, ମୋର୍ ଦିଦି ଘରେ ନେଉଛନ୍ କି କାହାର ନେଉଛନ୍ ଯେ। ଆଉ ଫ୍ରେଣ୍ଡସ୍, ଏଟାକେ ଦେଖ କେନ୍ତା ଆସୁଛି ଯେ, କାହିଁ ଆସୁଛି ଗଲା ସେ ଛୁଆ ସେଇଟା ଛତ ଉପରେ ଅଛି ଦେଖ, ନେଙ୍ଗଲୁ ବୁତଲୁ ହେଇକିରି ଅଛି କଥା ଦେଖେଇନି ମାନେ ସେ ଦେଖୁଛେ କଥା ତାହେଲେ ବୋଲେ ଏଇଟା ଲୁକି ଲୁକି ଯାଏ ଲାଗୁଛେ। ମୁଇଁ ଆଉ ଗୋଟେ ପାଇଲି, ଏଇଟା ଖାତାରେ ଯାଉଛେ ମୁଇଁ ଛୋଟଟା ଦେଖ କଷିଟେ ଏଟା। ତ ଫ୍ରେଣ୍ଡସ୍, ଫାଇନାଲି ବାହାରକେ ପହଞ୍ଚିଲୁ ଫେର୍ ଆଉ ଥରେ କହ ତ। ଏଇଟା ଥରେ ଆସିଲୁ ନା ଥରେ, ଆର୍ ଥରେ ଏଇଟା ଆସିଛୁ। ତ ଦେଖ ଏଇଟା ସେ ଜୁନଗାଡ଼ ଇ ସେଟ୍ ଇଆଟା ବଢ଼ିଆ ଅଛେ, ଠିକ୍ ଠିକ୍ ଠାକ୍ ଏଟା ଲହ ଅଛେ କହ ତ। ଆଉ ଫେର୍ ଦେଖ ଆଦେ ଘିଚିକିରା ସାରିଛୁ, ଫେର୍ କେତେ ଲଟା ହେଇଗଲାନ ଦେଖ ଏଇଟା। ଆଉ ଦେଖ ଇଆଟା ଠିକ୍ ହେଇଛେ, ବାକି ଇ ନୁକନି ସେଟା ଫେର୍ ଏଇଟା ସାର୍ ସୁରି ତ ଦେଇଛେ, ଏଇଟା ବଦଲବାର ବଦଲେ ତ ନୁହେଁ, ବାକି ବଦଲବା ଧୀରେ ଧୀରେ। ବାକି ଇନୁ ଇ ସାଇଡ଼ଟା ଦେଖ ବିଲକୁଲ ମାନେ ଝୁଣ୍ଟ ବାଗେର ନିନ, ବାକି ଇ ସାଇଡ଼ଟା ଝୁଣ୍ଟ ବାଗେର ଅଛି। ଇଆଡ଼େ ଠିକ୍ ଠାକ୍ ଫଲବା, ସିଆଡ଼େ ଠିକ୍ ନି ଫଲେ। ବାକି ଫଲବାର କାଞ୍ଜି ଷ୍ଟାର୍ଟ ବି ହେଇଗଲାନ ଦେଖ, ସକାଲେ ନି ଫଲି, ବାକି ଏବେ ନି ଫଲଲାନ। ଦେଖଉଛେ ଚଲ। ଆ ଦେଖ ଫ୍ରେଣ୍ଡସ୍, ଝୁନଗା ଫଲଲାନ ଏଟା ଗୋଟେ ଗୋଟେ ଆଦେ ମୂଲ ହେଇଗଲାନ। କର୍ମ ତ କରିଛୁ, ଫୁଲଟା ଫୁଟିଛେ, ଫଲଟା କେବେ ଫଲବା ଯେ କିଏ ଦେଖିଛେ। ଏଖେନଟା ଜଷ୍ଟ ଫଲ ହେଲାନ କହ ତ। ଫିକମା ଫିକମା ଘିଚୁ ତ ପହେଲା। ଆଉ ଏନ୍ତା ବି ଆମର ଭେଣ୍ଡିଟା ବି ଭଲ୍ ଦିଶୁଥିବା ହୋ। ଦେଖ ନା କେନ୍ ରକମର ଦିଖୁଛି, ଦେଖ ନା ଏଟା ପୁରା କାଁ ଯୁଗର ଭେଣ୍ଡିଆ ଲେଖେ ଦିଖୁଛି, ପୁରା ହଳଦିଆ ଦିଖୁଛି ପୁରା ଦେଖ ନା। ତ ଏଇଟା ଆମେ କାଁ କର୍ମା ଛାଡ଼। ତ ଏଇଥିରେ କାମଟା ସରିଯିତା ନା, ମାନେ ଘାସଟା ଘିଚି ଘିଚି ସରିତା ହେଲେ ସାର୍ ସରି ଟିକେ ଦେଇତା ହେଲେ ବଦଲତା ଭେଲ। ଆଏ ହଁ, ସେ କୁହ୍ନାତି ଚଲ୍। ଘାସ ସେଠି ସବୁ ଘିଚିକରି ସାରି ଦେମା କିନି, ତାର୍ ବାଦ ସାର୍ ସୁରି ଟିକେ ଦେମା, ୟୁରିଆ ଫୁରିଆ କରିକିରା ହେଲେ ସାୟଦ୍ ବଦଲବା କହ ତ, ନହେଲେ କାଣା ବଦଲବା ଏଟା। ତ ଏନ୍ତା କିଛି ଲାଗୁଛେ, ବେଶୀ ଫଲ୍ ନି ହେଲେ ଲାଗୁଛେ। ଦେଖ କାଣା ହଉଛେ ଯେ ହେଲା। ଆଉ ଫ୍ରେଣ୍ଡ, ସେଠି ଯେନ୍ ଘାସ କେତେ କେତେ ହେଇଛେ କିନି, ଏଟା କିନି ମୁଇଁ ପ୍ଲାନିଂ କରିଥିଲି କି ଯେ ବଲଦ ମାନକେ ପାଖ୍କେ ଆନବି, ଏଠାନେ ବାନ୍ଧିଦେବି, ଆଉ ବାହାରର କାମ ଥାମ ବି କର୍ମା, ଆଉ ଏଟାକେ ଦାଇ ଦାଇକିରା କିନି ବଲଦ ମାନକେ ଖୁଆବି କହୁଥିଲି। ବାକି କାଁ କରବ, ହେବା ନି ହୋ, ଫୁରସତ ନି ମିଲବାର୍। ଆଉ ଫେର୍ ସେ କାମ ଗୁଟେ ମିଲିଛେ ଏଖେନ୍ ଲକଡାଉନ୍ ଟାଇମ୍ରେ, ଭଲ୍ କାମଟେ କହ ତ, ଦିନକ 1000 ପ୍ଲସ୍ ଲେଖା କମାନି ହେବା। ବାକି ମେହନତିଆ ବାଲା କାମ ହେ, ଠିକା କାମ ହେ, ବାକି ଦିନେ 1000 ଲେଖା, 1000 ଲେଖା ପୁରା କମାନି ହେବା। ବାକି କାଁ କରବ, ବାକି କାଁ କରବ, ଆଦେ ଫସି ଯାଇଛେଁ ବାହାର୍ ଥି, କାଁ କରିକିରା ବାହାରଟା ସବୁ ଠିକ୍ ଠାକ୍ କରିଦେତି କହୁଛେ ଯେ ଆଉ ହେବାର୍ ନି। ତ ମେକାରେ ବି ଟିକେ ନଜର ପକେଇ ଦଉଁ। ଦେଖ, ସେଦିନ ମେଡିସିନ୍ ଫେଡିସିନ୍ ଦେଇଛେ, ଆକାଶ କେନ୍ ପ୍ରକାର ଲାଗିଛେ ଦେଖ। ଏଟା ମେକାଟା ବି ସେଟା ଟିକେ ଠିକ୍ ଠାକ୍ ହଉଛେ ନା ହୋ, ବାକି ଏଥିଟା ନି ହେବା, ଏଟା ଗଲା କହ ତ। ଯେନ୍ଟା ଯେନ୍ତା ହେବା ଏନ୍ତା ବାହାର ବାହାର ସାଇଡ଼୍ରଟା, ଭିତର ଭିତର ଦିଟା ସବୁ ଯାଇଛେ। ଦେଖ ନା, ଏଟା କେନ୍ତା ଦିଖୁଛେ ଯେ। ସେ ମେକା ଦେଖ ଅଣ୍ଟେ ଡେଙ୍ଗ ଲେଖା ହେଲାନ, ବାକି ସେ ଘାସ ଗୁରା ବି ଅଣ୍ଟେ ଡେଙ୍ଗ ଲେଖା ହେଲାନ। କାଁ କରବ ଏଥି କହ? ଜଗାବାଟା ଜଗେଇ କେନ ଦେବ, ବାକି ସେ ତାର୍ ଯତନ କରି ନି ପାରଲେ କାଁ ଲାଭ? ଚାଲ ଯୋ ଘିଚା ଘିଚି କରୁ। ଆଉ ଭେଣ୍ଡି କହିଲା ବେଲେ ଇ ସାଇଡ଼୍ଟା ଟିକେ ଟିକେ ଗଛ ଗୁରା ଭଲ୍ ଦିଖୁଛେ ହୋ, ଯେନ୍ଟା କି ଦେଖ କଲା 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 ଅଛି। ଆଉ ସେ ସାଇଡ଼୍ରେ ସବୁ ହଳଦିଆ ହେଇଗଲାନ ଏଟା। କେନ୍ତା ହେବା ଯେ କେ ଜାନେ। ଚାଲ ତ ଘିଚୁ। ଲଟାଟା ଭଲ୍ ଘିଚଉଛେ ହୋ, ଘିଚାବାଟା ଯେ କିନି। କାଏଁ କରବ ହଉ, ସରିଲେ ତ ହଉ, ଦୁଇଟା ଜଣ ଅଛୁ, କେତେ ଘିଚମା କହ? ଘିଚି ଘିଚି କରି। ମୁଇଁ ନ ବେଶୀ କରି ଘିଚସି, ବଡ଼ ଭାଗ କହ ତ, ଡବଲ ଡବଲ ତ୍ରିପଲ କାମ କରସି। ଦେଖ କେନ୍ତା ଗୁର୍ଲୁଛେ ଯେ ଏଟା। ସତେ ହୋ, ମୁଇଁ କିନି ଦେଖୁ ତ ସେ କିନି ହେନୁ, ହେ ଟିକେଟ୍ ଏଖେନ୍ ନି କରବାର୍ କି ମୁଇଁ ଦେଖୁ ତ ଏତେ ଦୂର କେ ଦୂର ସାରିଦେବି, ତାପରେ ହେନେ ନ ଅଛେ ଦେଖ ତ, ହେଁ। ଦେଖାବି ତୁମକେ ହେଲା। ଆଉ ଫେର୍ ସତେ ରାଜା ପଲେଇ ଆଲା, ତ ଏଖେନ୍ ପୁରା ଫୁଲ୍ ପ୍ଲାନିଂ ଅଛେ କି ଯେଟା ପୁରା ସାରବାର ଅଛେ, ଯେନ୍ଟା କି ଦେଖ ଆଦେ ସେ ମୁଡ଼ ତକ୍ ଅଛେ ଏଟା, ହେଁ, ଏତ୍କି ଦୂର, ଏତ୍କି ଉସାରଟା ସେ ମୁଡ଼ ତକ୍ ଅଛେ। ଆଡ଼େ ଦେଖ, ମୁଇଁ କହୁଥିଲି ନା କେତେ ଘିଚଲି ଦେଖିଲ ଏଖନି, ଦେଖୁଛନ୍ ଦୂର ଦେଖ। କସେ ନୁ ନେଇକରା ଏତେ ନେଇକରା ଏତେ ଏତେ ଦୂର ଘିଚି ଦେଲି, ଆଇ ଦେଖ। ଟିକେ ଜାକର ଘିଚିଛି, ଟିକେ ଜାକର। ଯଦି କମ୍ପିଟିସନ୍ ନି କରବ ନା, ହେଲେ କିନି କେବେ କାମ ଉସରେନି। କିଏ କେତେ ଘିଚି ପାରେ, କିଏ କେତେ କରିପାରେ, କରବ ହେଲେ ଯାଇକରା କିନି ସେଟା ଉସୁରବା କେନ୍ସି କାମଟା, ନାହେଲେ ନି ଉସରେ। ଆଉ ଫ୍ରେଣ୍ଡସ୍ ଦେଖ, ଆଦେ କେତେ ବଡ଼ ମେଘ ଗୁଟେ ଆସୁଛେ ସେଠି ଦେଖ, ହୋ, ବହୁତ ବଡ଼ ମେଘ ଗୁଟେ ଆସୁଛେ ଏଟା। ସେ କାଣା ଘିଚମା ଏଥି, ପଲଉଛୁ, ଘିଗଡ଼ା ଗଲାନ ଦେଖ ଏଟା। କାଣା ସରବା ଆଉ। ଆଉ ମୁଇଁ ସେ ସ୍ପ୍ରେ ମେସିନ୍ ବନାବି କହୁଥିଲି, ଆଉ କେନେ ବନେଇ ହେବା? ବନାମା ହୋ, ଟାଇମ୍ ଅଛି। ଚલો, ଆଉ ଟିକେ ଘିଚି ଦେଖୁଁ, ଆଉ ପଲାମା, ନାହେଲେ କାଁ କରବ? ଏତେ ଏନ୍ତା ଘିଗଡ଼ାବା ବେଲେ ହେବା କାଁ କହ ତ ଏଟା? ବଡ଼େ ମେଘଟା ଆସୁଛେ ନା, ଫେର୍ ବଲଦ ମାନକେ ନାଇଁ ଲାଗ୍ବା। ଧର ଗୋ ମୋର୍ ଚପଲ, ଧର ଗୋ ମୋର୍ ଚପଲ କେନେ ଧର। ମୋର୍ ଚପଲଟା ନେଇ କାଞ୍ଜେ କହୁଛି ହଁ ଏଇକିରାକେ। ଆଉ ମୁଇଁ ହେତି କାଣା ଆନିଛୁ ବାଲ୍ଟି ତି? ସୋଚ ଆନିଛେ, ହାଁ? ଶାଗ୍ ନେବି କହୁଥିଲୁ, କାଣା ନେବେ? ଦେଖ, ଏଟା କେତେ ବଡ଼ ମେଘଟା ଆସିଲାନ। ମୋର୍ ଚପଲଟା ଏଇକିରା ନେଇକିରା ପଲାଉଛେ, ମୁଇଁ ବଲଦକେ ନେଇକିରା ପଲାସି। ଏ ଚଲ୍, ଚଲ୍, ଭାଗୁଛୁ। ଇ ଘିଡ଼ଘିଡ଼ାବାକେ ଡର ଲାଗ୍ସି ନା ହୋ। ମେଘ ଦେଖିକିରା ପୁରା ସରି ଯିବ, ଏତେ ଭୟାନକ ମେଘ ଯେ ଦେଖ ନା ପୁରା। କେତେ ବଡ଼ ମେଘ ଗୁଟେ ଦେଖ ଏଟା। ପୁରା ଦୁନିଆ ଅନ୍ଧାର ହେଇଯାଇଛେ ନା, ହେତାର୍ ଲାଗି ବୋଲିକିରା ଡର ଲାଗୁଛେ। ଏଖନର୍ ଟାଇମ୍ଟା ଏଟା ଲାଇଟିଂର ଟାଇମ୍ ହେ ନା, ଏଖନର୍ ବର୍ଷାଟା ସୋଜ ନି ହେ, ଲାଇଟିଂ ବହୁତ ହେବା। ଚାଲ ଯୋ ହୋ। ଆଉ ଫେର୍ ସେ ଆଦେ କେତେ ବଡ଼ ମେଘ ଆସୁଛେ ଦେଖ ଏଟା। ଏଟା ବଲଦ ମାନେ କେନେ ଅଛି, ଆଉ ବୁନ୍ଦା ବୁନ୍ଦା ପକାଲାନ, ଘର ତକ୍ ଯାଇ ପାରମୁ କି କେ ଜାନେ ହୋ। ଚଲ ନା ବୋ ଜଲଦି ଜଲଦି, ପୁରା ଅନ୍ଧାର କରି ଦେଇଛେ ନା ହୋ। ମେଘ ମାନକେ ଦେଖିକିରା ପୁରା ଡର ଲାଗି ଯାଉଛେ ହୋ, ଦେଖ ନ କେନ୍ତା ଘିଡ଼ଘିଡ଼ଉଛେ ଯେ। ପୁରା ପାନ୍ ବର୍ଷା ହଉଛେ ହୋ, ଦେଖ କେତେ ବର୍ଷା ହଉଛେ ଏଟା ଦେଖ। ଆଉ ଲାଇଟିଂ ବି ବହୁତ ହଉଛେ ଦେଖ ନ। କେତେ ପାନ୍ ବର୍ଷା ଲାଗି ଦେଖ, ଖେତ୍ ମାନେ ପୁରା ଫୁଲ୍ ହେଇଗଲା ହୋ, ଦେଖ ଭରି ଗଲା ପୁରା। ଆଉ ବେଙ୍ଗ ମାନେ ଆମେ ଗଗେଇ ବସଲାନ, କେନ୍ତା ଲାଇଟିଂ ବି ହଉଛେ ଦେଖ, ବହୁତ ହଉଛେ। ଆଉ ଫ୍ରେଣ୍ଡସ୍, ଏତେ ପାନ୍ ବର୍ଷା ହେଇଗଲା ଯେ ନାଇଁ କହନ, ପୁରା ଖେତ ମାଲନ ସବୁ ଫୁଲ୍ ହେଇଗଲା ପୁରା। ଦେଖ, ଇଆଡ଼େ ସବୁ ଭରି ଯାଇଥିଲା କେତେ କେତେ ପାନ୍ ସବୁ ହେଇଗଲା ପଲାନ କହ ତ, ଖେତ ମାଲ ପୁରା ଫୁଲ୍ ହେଇଯାଏ। ସେ ବାହାରକେ ଦେଖିବ ତ ପୁରା ବନ୍ଦ ତାର ଭରି ଯାଇଥିବା। କେନ୍ ବେଲ୍ ବୁଡ଼ି ହେଲାନ, 6 ବଜି ଆସିଲାନ କହ ତ। ତ କେନ୍ କେନ୍ ସେ ସ୍ପ୍ରେ ମେସିନ୍ର କେନ୍ତା କେନ୍ତା କରସନ୍ ସେଟା ମୁଇଁ ବତାବି ଆଉ ଦେଖାବି କହୁଥିଲି ଯେ କେନ୍ ଆଉ କରି ହେବା, କାଲ୍ କଲିକେ କର୍ମା, କାଁ କରବ କହ, ପାନ୍ ତ ବର୍ଷା ଲାଗି କେନ୍ ଆଉ ଆମର ତ ବାହାରର କାମ କରିକିରା ନି ସାରି ପାରଲୁ, କାଁ କରବ। ଆଉ ଏଇଟା ଛତ ଉପରକେ ପଳେଇଲି, ଛତ ଉପରନୁ ଭିଉ ଟିକେ ଦେଖ, ଏଇଟା କେତେ କେନ୍ତା ପାନ୍ ଅଛି ଦେଖ ଏଇଟା। ଆଉ ସେଇଠାନେ ଦେଖ, ଏଇଟା ପାନ୍ କେନ୍ତା ଉଛଲିକିରି ଆସୁଛି ଏଇଟା। ଦେଖ ପୁରା ବହୁତ ବର୍ଷା ହେଇଗଲା ହୋ, ବହୁତ। ଏଖେନ୍ ଏଟା ପାନ୍ ଛାଡ଼ଲା, ଫିର୍ ବି ଟିକେ ଟିକେ ବୁନ୍ଦା ବୁନ୍ଦା ବର୍ଷା ହଉଛି ନ, ହେଲେ ବି ଫେର୍ ବି ଉଠେଇକିରା ମେଘ ଆସୁଛି। ଭିତରେ ଗର୍ଜୁଛି, ଟିକେ ଶୁନ ଟିକେ ଧ୍ୟାନ ସେ।
ବର୍ଷା ହଉଛେ ନା ଇଆଡ଼େ କହ ତ। ତ ଏଇ ଭିଡ଼ିଓ କେ ଇନୁ ଖତମ କର୍ମା। ଆଦେ ରାତ ହେଇଗଲା, ରାତ ଯିବା କହ ତ, କେନ କିଛି କରବାର୍ ନ। ମୁଇଁ ଯେନ୍ ବିଥିର୍ ଲାଗି ଭିଡ଼ିଓ କେ ଟାକିଥିଲି, କାହିଁ କେନ୍ ହେଇପାରଲା କହ ତ। କାଲିକା କର୍ମା ହେଲା। ତ ଫ୍ରେଣ୍ଡ, ସେ ଭିଡ଼ିଓ କେ ଇନୁ ଖତମ କର। ତ ଏଇ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫେର୍ ଭେଟ ପଡ଼ମା କାଲକା। Bye friends.